ନା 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 ନା, ଚିକେନ ଆଜି ରୋଷେଇ କରୁଛି ରେ, ସବୁ ସାଙ୍ଗସାଥି ଖାଇବୁ ରେ। ଟାରା, ଚିକେନ ହେଇଗଲା, ଟାଣା ଟାଣା ଟାଣା। ଆସ କିଏ ଚିକେନ ଖାଇବ ରେ। ମୋତେ ଭାରି ଡର ଲାଗୁଛି ସାଙ୍ଗ, ରାତି ଆସିକି 1 ହେଲାଣି, ଆମେ ଚାଲ ଶୋଇପଡ଼ିବା।
ନାଇଁ ନାଇଁ ସାଙ୍ଗ, ମୋତେ ଭଲ ଲାଗୁନି, କାରଣ ଏ ଜାଗାଟା ମୋତେ ଠିକ୍ ଲାଗୁନି। ନାଇଁ ସାଙ୍ଗ, ମୋତେ କିନ୍ତୁ ଏ ଜାଗାଟା ଠିକ୍ ଲାଗୁନି, କାରଣ ଲୋକ କୁଆଡ଼େ କୁହାକୁହି ହୁଅନ୍ତି ଏ ଜାଗାଟା ହେଉଛି ବହୁତ ଖତରନାକ ଜାଗା। ଏ ଜାଗାରେ କୁଆଡ଼େ ବହୁତ ମୁର୍ଦାର ପୋଡ଼ା ହୁଅନ୍ତି। ହେଲେ ସାଙ୍ଗ, ଆମେ ଏତେ ରାତିରେ ଘରକୁ ଫେରିବାଟା ଠିକ୍ ନୁହଁ। ଚାଲ ଶୋଇପଡ଼ିବା, ସକାଳ ହେଲେ ଘରକୁ ବାହାରିଯିବା। ଚାଲ। ସେଦିନ ଥିଲା ନୂଆ ବର୍ଷ। ଆମେ ଆସିଥିଲୁ ଏକ ଅଜାଗାକୁ, ଏକ ଅଚିହ୍ନା ସ୍ଥାନକୁ ଭୋଜି କରିବା ପାଇଁ। ସମସ୍ତେ ଭୋଜି ଖାଇସାରିଲା ପରେ ମନସ୍ଥ କଲୁ ଶୋଇପଡ଼ିବା, କାରଣ ସେତେବେଳକୁ ସମୟ ପ୍ରାୟ 1:45 ହୋଇଯାଇଥିଲା। ସକାଳ ପାଇବା ପାଇଁ ଆହୁରି ଅନେକ ସମୟ ବାକି ଥିଲା। ରାତି ଥିଲା ନିଶା। ଏ ନିଶା ରାତିରେ ଆମେ ଘରକୁ ଯିବା ପାଇଁ ମନସ୍ଥ କଲୁ ନାହିଁ। ସମସ୍ତେ ଶୋଇପଡ଼ିଥିଲୁ। ହେଲେ ଭାବିନଥିଲୁ ଏମିତି ଏକ ଅଘଟଣ ଘଟିବ ବୋଲି। ଧୀରେ ଧୀରେ ରାତି ଗଡ଼ି ଚାଲିଥିଲା, ଆଉ ଏ ନିଶା ରାତି ଗର୍ଜୁଥିଲା, ଆଉ ଆମ ପାଇଁ ଥିଲା ଏକ ଅସମୟର ରାତି।
ପିଙ୍କୁ, ଏ ପିଙ୍କୁ, ଏତେ ରାତିରେ ତୁ କୁଆଡ଼େ ଗଲୁ କିରେ? ଆରେ ଶୀତ ରାତି, ତୁ ମୋତେ ନ ପଚାରିକି ତୁ କୁଆଡ଼େ ଗଲୁ? ପିଙ୍କୁ, ଆରେ କୁଆଡ଼େ ଗଲା?
ଆରେ ଏମାନେ ସବୁ କୁଆଡ଼େ ଗଲେ? ଜଣେ ଜଣେ ହେଇକି ସମସ୍ତେ ଏକୁ ଆସିଲେ, ହେଲେ କେହି ଫେରିଲେନି। ଆରେ କୁଆଡ଼େ ଗଲେ ସତରେ?
ନିର୍ମଳ, ହିତେଶ, ଆରେ ଏ ନିର୍ମଳ, ହିତେଶ, ନିର୍ମଳ।
ଆରେ, ଏଇଠି ଏନୁ ଡାକୁଥିଲା, ଗଲା କୁଆଡ଼େ?